26 ଦିନର ସାଲେରୀ ଦିଆଯିବ ବୋଲି। ଆଜିର ମହଙ୍ଗାଇର ଦିନରେ ଯଦି ତାକୁ ମାନଙ୍କୁ ଯଦି 8,000 ସାଲେରୀରେ 4 ଦିନ ଯଦି ଗଲା, ଆଉ ସେଠି ଯଦି ଦିନେ 2 ଦିନ ଛୁଟି ତାଙ୍କର ଏମର୍ଜେନ୍ସିରେ ହେଇଗଲା ବୋଲେ ମାତ୍ର 4-5 ହଜାର ଟଙ୍କାରେ ସେମାନେ ପରିବାର କେନ୍ତା ଚଲାବେ?
ତ ଆପଣଙ୍କର ଦାବିଟା କାଣା?
ବି ଅଛେ, ଆମେ ଯେନ୍ତା ଆଗରୁ କରୁଥିଲୁ, 30 ଦିନ କାମ କରୁଥିଲୁ, ଆମକୁ 30 ଦିନ ମିଳୁଥିଲା ସାଲେରୀ, ସେନ୍ତା କରାଯାଉ। ଆମ 30 ଦିନ ଭିତରେ ଯଦି ଆମକୁ ଛୁଟି ହେବା ବୋଲେ ସେ ପଇସା କଟାଯାଉ। ହେନ୍ତି ଦିନେ 2 ଦିନ ଛୁଟି ହଉଛେ।
ବେଲେ ଆପଣ ଚାହୁଁଛନ୍ କି ଆପଣଙ୍କର ସେଥିରେ ଆପଣମାନଙ୍କର
କଟାଯାଉ। ଆମେ ରିଲିଭର ଯେନ୍ ଆମକୁ 12 କି 13 ବର୍ଷ ହେଲା ରିଲିଭର ରଖା ନାଇଁ ଯାଇ।
କେବେ ରଖା ବି ନା।
କେବେ 12-13 ବର୍ଷ କେ ପଇସା ବି ଆମର ଦିଆ ନାଇଁ ଗଲା, ଫେର ବି ଆମେ କିଛି ଅପୋଜ ନାଇଁ କରି। ଲେକିନ ଆଜି ଡେଟ୍ ଏଇ ସବୁ ଜିନିଷ ହଉଛେ, ବିଲକୁଲ ମାନବାର ନାଇଁ, ବିଲକୁଲ ନା ମାନବାର। ତାଙ୍କର ଜିଦିରେ ନାଇଁ।
ନା ମାନବାର।
ମୁଇଁ ସିପର ପୋଷ୍ଟରେ ଅଛି, ମୁଇଁ ଧମାରୁ ଆସି। ମୋର୍ ଗାଡ଼ି ଭଡ଼ା 3000 ଟଙ୍କା। କୋଭିଡ଼ ବେଲେ ସବୁ ଗାଡ଼ି ମଟର ବନ୍ଦ ହେଲା ଯେ ଗାଡ଼ି ଗୋଟେ ବାହାର କରୁଛୁ, ସେଥିରୁ ଇନଷ୍ଟଲମେଣ୍ଟ 3000 ଟଙ୍କା ଦେସି ବୋଲେ 6000 ମୋର୍ ହେନ୍ତି ଗଲା। ମୋର୍ ଗୋଟେ ଛୁଆର ଅସୁବିଧା ଅଛି, ତାର ଉଷ କଷା ହେନ୍ତି 1000 2000 ଟଙ୍କା ଘିନ୍ସି, ହେନ୍ତି ତ ମୋର୍ 8000 ଗଲାନ। ଆଉ ଯଦି ସେଥିରୁ ଫେର୍ 4 ଦିନ କମ୍ କରିଦେବେ ବୋଲେ ଆଉ କେନ୍ତା ଚଲମୁ?
କଥା ଶୁଣିକରି ବି ଆମେ ଇନ
ଧମାରୁ।
ହଁ।